ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଆମେ ପୁରୁଣା ବ୍ଲାଉଜର କେମିତି ମାପ ନିଆଯାଏ ସେଇ ଭିଡ଼ିଓ ନେଇକି ଆସୁଛି। କାରଣ ଆମେ ଆଗରୁ ବଡ଼ିର ମାପ ନେଇକରି ତ ବ୍ଲାଉଜ ତିଆରି କରୁଛୁ, କିନ୍ତୁ ପୁରୁଣା ବ୍ଲାଉଜ ଦେଇଛନ୍ତି କଷ୍ଟମର, କେମିତି ପୁରୁଣା ବ୍ଲାଉଜକୁ ଆମେ ମାପ ନେବା, ମାପ ନେଇ ଆଜି ସେ ଭିଡ଼ିଓ କରିବା। ଏଇନା ପୁରୁଣା ବ୍ଲାଉଜ ନେଇଛି, ଆମେ କେମିତି ଏଥିରେ ମାପ ନେବା ଆଜିର ଭିଡ଼ିଓରେ ଶିଖନ୍ତୁ। କାରଣ ଆମେ ତ ବଡି ମାପ ନେଉଛେ, ବଡି ମାପ ନେଇ ବ୍ଲାଉଜ ତିଆରି କରୁଛେ, ପୁରୁଣା ବ୍ଲାଉଜ କେମିତି ମାପ ନେବା। କଷ୍ଟମରଙ୍କ ବ୍ଲାଉଜ ଦେଖନ୍ତୁ, ବ୍ଲାଉଜ ଗୁଡ଼ିକ ସବୁଗୁଡ଼ା ହୁକ ଦେଇଦେବେ, ହୁକ ହଉ କି ବଟମ୍ ହଉ ସବୁଗୁଡ଼ା ଦେଇଦେବେ। ସାଇଜ୍ କରିଦେବେ, ଏମିତି ସାଇଜ୍ କରିଦେବେ। ଆଗ ପଟରୁ ମାପ ନେବେନି, ପଛ ପଟର ମାପଟା ନେବେ। ପୁରା ସାଇଜ୍ କରି ପକେଇବେ। ସାଇଜ୍ କରିଦେଇଛି ମୁଁ। ତା ସହିତ ଆମେ କେମିତି ମାପ ନେବା। ଲମ୍ବ ଯେମିତି ମାପ ନିଆଯାଏ ସେଭଳି ଲମ୍ବ ନେଇଯିବେ। ଦେଖନ୍ତୁ, ଏଇ କାନ୍ଧର ମିଡିଲ୍ ପଏଣ୍ଟ ଯେଉଁଟା ସିଲେଇ ଆମର କରାଯାଇଛି, କାନ୍ଧ ଜଏଣ୍ଟ କରାଯାଇଛି, ସେଇ ମିଡିଲ୍ ପଏଣ୍ଟ ଉପରେ ଟେପ୍ର ମୁଣ୍ଡଟିକୁ ରଖିବେ, ଧରି ନେବେ। ଏଇଟାକୁ ଦେଖନ୍ତୁ, ମାପ ନେବେ। ଲମ୍ବ ଆମର ଅଛି କେତେ? 13.5 ଅଛି ଲମ୍ବା। ଦେଖନ୍ତୁ, ଲମ୍ବ ଆମେ ଦେଖିଲେ ଲମ୍ବ ହେଇଗଲା ସାଢ଼େ। ଏଇଭଳି ମାପ ନେବେ, ଲମ୍ବଟା ମାପ ଏମିତି ନେବେ। ତା ସହିତ ତାପରେ ଚେଷ୍ଟର ମାପ ନେବେ। ଦେଖନ୍ତୁ, ବ୍ଲାଉଜର କାଖ ଜାଗା ଦେଖନ୍ତୁ, ଏଇ କାଖ ଜାଗାରେ ଟେପ୍ଟିକୁ ଲଗେଇବେ, ଏ କାଖ ପର୍ଯ୍ୟନ୍ତ ପକେଇବେ। ହାଲକା କରି ଧରିବେ, ବେଶୀ ଟାଣିବେନି। ବେଶୀ ଟାଣିଲେ ଆମର ଏଇଟା ସାରି ହେଇଯିବ। ତ ଏଇଟାକୁ ଟାଣିବେନି ବେଶୀ, ଯେମିତି ରହିବା କଥା ରଖାଯାଇଛି ସାଇଜ୍ କରି ସେମିତି ଟେପ୍ ପକେଇ ନେବେ। ଦେଖନ୍ତୁ କେତେ ଅଛି ଆମର, 21 ଅଛି। 21 ଥିଲେ ଆମେ କେମିତି ଆଣିବା, କେତେ ଅଛି ବୋଲି ଜାଣିବା। 21 ଦୁଣେ 42 ହେଇଗଲା। ଦେଖନ୍ତୁ, ଚେଷ୍ଟ ଅଛି 42। ଚେଷ୍ଟର ମାପ ଆମେ ପାଇଗଲେ। ଏବେ ଦେଖନ୍ତୁ, ଚେଷ୍ଟର ମାପ ଏଇଭଳି ନେବେ। ତାପରେ ୱେଷ୍ଟ ଅଣ୍ଟାର ମାପ ଦେଖନ୍ତୁ, ସେଣ୍ଟର ଜାଗାରୁ ପକେଇଦେବେ ଅଣ୍ଟା। ଅଣ୍ଟା ଅଛି 18 ହାଫ। 18 ହାଫ ହେଲେ କେତେ ଆସିବ? 18 ଦୁଣେ 36, ଇଏ ହେଲା 37, ଅଣ୍ଟା ହେଲା 37। ଏବେ ଆମେ ଅଣ୍ଟା ଆଉ ଛାତିର ମାପ ନେଇଗଲେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ନା, ପିଠିର ମାପ ନେବା, କେମିତି ଆମର ବେକ କେତେ ରହିବ। କାରଣ ଆମେ ଆଗରୁ ବେକଟା ଛୋଟ ବେକ ବଡ଼ ବେକ କରାଯାଉଥିଲା, ଆମେ ଏଠୁ ନେଇଯାଉଥିଲେ 6 କି 5 କେତେ ରଖିବା କଥା ରଖୁଥିଲେ। କିନ୍ତୁ ଏବେ ବ୍ଲାଉଜର ମାପ, ବ୍ଲାଉଜରେ କେତେ ପିଠି ଅଛି, କଷ୍ଟମରଙ୍କର ଯାହା ପିଠି ଥିବ ଆମେ ସେଇ ଅନୁସାରେ ପିଠି ରଖିବା। ଦେଖନ୍ତୁ, ଏଇଠି ଫିତା ଏଇଠି ପକେଇଦେବେ। ଏଇ ଦେଖନ୍ତୁ, ପିଠିର ମାପ ଏମିତି ନେବେ। ପିଠି ଅଛି 5.5, 5.5 ରଖିଦେବେ। ତା ସହିତ ଦେଖନ୍ତୁ ହାତର ଲମ୍ବ ଏମିତି ମାନେ କାଖ ଆଉ କାନ୍ଧର ଯେଉଁ ମଝି ଭାଗରେ ଫିତାକୁ ରଖିବେ। 5.5 ଅଛି ହାତ ଲମ୍ବା, ହାତ ଲମ୍ବା 5.5 ନେଇଯିବେ। ତାପରେ ଦେଖନ୍ତୁ ହାତ ମହୁରି, ହାତ ମହୁରି ଏମିତି ଧରିକି ମାପିବେ। ହାତ ମହୁରି ଅଛି 7, 7 ହେଲେ ଆମର 7 ଦୁଣେ 14 ଅଛି ବୋଲି ଆମେ ଜାଣିବା। ହାତ ମହୁରି 14।
ଏବେ ଦେଖନ୍ତୁ, ଆମେ ଲମ୍ବ ପାଇଗଲେ ଆଉ ଚେଷ୍ଟ ଛାତି ଲାଇନ୍ ମଧ୍ୟ ପାଇଗଲେ ଆଉ ଅଣ୍ଟା ଲାଇନ୍ ମଧ୍ୟ ଆମେ ପାଇଗଲେ ଆଉ ପିଠିର ମାପ ମଧ୍ୟ ଆମେ କେତେ ରଖିବା, ପିଠିର ମାପ ମଧ୍ୟ ଆମେ ପାଇଗଲେ। ତା ସହିତ ହାତ କେତେ ଲମ୍ବା ରଖିବା, ହାତର ମାପ ପାଇଗଲେ ଆଉ ହାତ ମହୁରି ମଧ୍ୟ ପାଇଗଲେ। କିନ୍ତୁ କାଖ ମାପ କିଛି ରଖିବା ଦରକାର ନାହିଁ, କାରଣ କାଖଟା ଆମର ବ୍ଲାଉଜ କଟିଂ ବେଳେ କାଖର ମାପଟା ଠିକ୍ ଆସିଯାଇଥାଏ। ଯଦି ବା ମାପିବାକୁ ଚାହିଁବେ, କାଖ ମଧ୍ୟ ମାପି ପାରନ୍ତି। ଦେଖନ୍ତୁ, କାଖ ଅଛି ଆମର କେତେ? 8 ଅଛି। 8 ହେଲେ 8 ଦୁଣେ 16 ହେଇଗଲା, କାଖ ମଧ୍ୟ 16 ଆସିଗଲା। ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଓଲଟେଇବେ। ଫ୍ରଣ୍ଟ ପାର୍ଟରେ କିଛି ଗୁଡ଼ିଏ ମାପ ଆମର ରହିଛି, ଯେଉଁଗୁଡ଼ାକି ମାପ କ'ଣ ନା ଆମେ ଯେଉଁଟା ଫାର୍ମା ୟୁଜ୍ କରୁଛୁ, ସେ ଫାର୍ମାର ଯେଉଁଟା ଆମେ କ୍ୟାପ୍ ଗୁଡ଼ାକ କାଟୁଛୁ। ଦେଖନ୍ତୁ, ଏଇ ଯେଉଁ କ୍ୟାପ୍ ଗୁଡ଼ାକ ଆମେ କାଟୁଛୁ, ଏ କ୍ୟାପ୍ ଆମେ ତ ଠିକ୍ ଭାବରେ ଯାହା ଆମ କତିରେ, ଆମେ କ'ଣ ସବୁ ପ୍ରକାରର ମାପ ରଖିଛେ? ନାହିଁ। କିଛିଟାର ମାପ 32 ସାଇଜ୍, 34 ସାଇଜ୍, ଏମିତି କେତେଟାର ମାପ ଆମେ ରଖିଛେ। ତେଣୁ କାହାର କ'ଣ ଆସିବ ମାପ, ଆମେ ସେ କନଫ୍ୟୁଜ୍ ହେଇଯିବା। କାହାକୁ ପ୍ରାୟ କହନ୍ତି ଆମର କ୍ୟାପ୍ ଛୋଟ ହେଇଗଲା, କି କହନ୍ତି କ୍ୟାପ୍ ଆମର ବଡ଼ ହେଇଯାଉଛି। ତେଣୁ ଆମେ ଯେଉଁ ପୁରୁଣା ବ୍ଲାଉଜ୍ର ମାପଟା ଆମେ ପାଇଛେ, ତେଣୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ତେଣୁ ଆମେ ଏଇଠି କ'ଣ କରିବା ନା, ଦେଖନ୍ତୁ, ମନେକର ତାଙ୍କର ଏଇଟା ମାପ ବ୍ଲାଉଜ୍, ଆମେ କ'ଣ କରିବା, କ୍ୟାପ୍ ଗୁଡ଼ିକ କାଟିବା। ଦେଖନ୍ତୁ, ମୁଁ ନେଇ ଆସିଛି କ୍ୟାପ୍, ଯେଉଁଟାକି ଆମର କଟୋରୀ ନେଇ ଆସିଛି ଫାର୍ମା। ସେ ଫାର୍ମା ସାହାଯ୍ୟରେ କ'ଣ କରିବେ ନା, ଦେଖନ୍ତୁ, ଏଇ କ୍ୟାପ୍ ଗୁଡ଼ିକ ଧରି ଏଇଠି ପକେଇଦେବେ। ଏବେ ଦେଖନ୍ତୁ, ଇଏ କ୍ୟାପ୍ ଠାରୁ ଆମର ଏଇଟା ଛୋଟ ଅଛି, ଫାର୍ମାଟା ଛୋଟ ଅଛି। ତେଣୁ ଆମେ କ'ଣ କରିବା, ଯେହେତୁ ଇଏ ଅଧିକ ସାଇଜ୍ର ବ୍ଲାଉଜ, ଆଧିରେ ଆମେ କ'ଣ କରିବା ନା ଆଉ ଟିକେ ବଡ଼ ସାଇଜ୍ କରି କାଟିବା। ଆମେ ଏଇ ଯେଉଁ ଫାର୍ମା ଗୁଡ଼ିକ ଆଉ ଟିକେ ବଡ଼ ସାଇଜ୍ କରି କାଟି ନେବା। କପଡ଼ା ଯେତେବେଳେ କାଟିବା, ଫାର୍ମା ପକେଇ ଆମେ ଆଉ ଟିକେ ବଡ଼ ସାଇଜ୍ କରି କାଟି ନେବା। ଦେଖନ୍ତୁ, ମେନ୍ ପଏଣ୍ଟଟା ଏଇଟାକୁ ଟିକେ ଭଲସେ ବୁଝି ନିଅନ୍ତୁ। ଆମେ ଏଇଠି କ'ଣ କରିବା ନା, ଏଇ ଯେଉଁ ବ୍ଲାଉଜର କ୍ୟାପ୍ଟାକୁ ପକେଇ ଆମେ ଏଇଠି ମାପି ନେବା। ଯେତିକି ବଳୁଛି କପଡ଼ା, ଆମେ ସେଇ ଅନୁସାରେ ଯେତେବେଳେ କାଟିବା, ଆଉ ଟିକେ ବଡ଼ କରିକିରି ଚିହ୍ନ ଦେଇକିରି ଆମେ କାଟି ନେବା। ନହେଲେ ବଡ଼ର ଫାର୍ମା ୟୁଜ୍ କରିବା, ନହେଲେ ବ୍ଲାଉଜର କ୍ୟାପ୍ ଛୋଟ ହେଇଯିବ, ବ୍ଲାଉଜ ନଷ୍ଟ ହେଇଯିବ। କଷ୍ଟ ଗାଳି ଶୁଣିବେ। ଏ କ୍ୟାପ୍ ମଧ୍ୟ ଯଦି ଚାହିଁବେ ଆକୁ ପକେଇ ମାପି ପାରିବେ, ନଚେତ ଆକୁ ପକେଇ ମାପି ନେବେ। ଦେଖନ୍ତୁ, ଚଳିବ, ମାପିଲେ ଚଳିବ, ଆକୁ ପକେଇ ଏ ଫାର୍ମା ମଧ୍ୟ ୟୁଜ୍ କଲେ ଚଳିବ। ଦେଖନ୍ତୁ, ତେଣୁ ଦୁଇଟା ଫାର୍ମାର ଯେଉଁଟା ଫାର୍ମା ୟୁଜ୍ କରିପାରିବେ, ମାପିକିରି ସେଇ ଅନୁସାରେ କ'ଣ କରିବେ ନା କ୍ୟାପ୍ ଗୁଡ଼ିକ ବାହାର କରିବେ। ବିଲକୁଲ କ୍ୟାପ୍ ଛୋଟ ହେବନି କି ବଡ଼ ହେବନି। କିନ୍ତୁ ବଡି ମାପ ଅପେକ୍ଷା ବ୍ଲାଉଜର ମାପ ଯେତେବେଳେ ଆମେ ନେଇ ବ୍ଲାଉଜ ତିଆରି କଟିଂ କରିଥାଉ, ବହୁତ ସହଜ ହୋଇଥାଏ ତିଆରି କରିବା, କଟିଂ କରିବା ପାଇଁ କପଡ଼ା। କାରଣ ବଡି ମାପରେ ଆମେ ଏଗୁଡ଼ା ସବୁର ମାପ ନେଇପାରିନଥାଉ। ତେଣୁ ବ୍ଲାଉଜରେ ଆମକୁ ମାପ ନେବା ପାଇଁ ବହୁତ ସହଜ ଆଉ ସରଳ ହେଇଥାଏ। ଆଉ ଫାର୍ମା ସାହାଯ୍ୟରେ ତ ଆଗର ବେକଟା ବାହାରି ପଡ଼ିବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଏବେ ଦେଖନ୍ତୁ, ଆଉ କିଛିର ମାପ ଦରକାର ହିଁ ନାହିଁ, କେବଳ ଏତିକି ମାପ ଦରକାର। କ୍ୟାପ୍ ଗୁଡ଼ିକର ମାପଟା ନିଶ୍ଚିନ୍ତ ନେବେ। କ୍ୟାପ୍ ଫାର୍ମାରେ ପକେଇ ଫାର୍ମା ସାହାଯ୍ୟରେ ମାପ କରିବେ। ଦେଖନ୍ତୁ, ଏ କ୍ୟାପ୍ର ମାପଟା ନେଇ ସାରିଲା ପରେ ଆମର ଏଇ ଯେଉଁ ଫାର୍ମାଟା ରହୁଛି, ଆମର ଏଇ ଯେଉଁ ପିସ୍ଟା ରହିଲା, ୟାକୁ ମଧ୍ୟ ଦେଖିଦେବେ। ଦେଖନ୍ତୁ, ଏଇ ଯେଉଁଟା ଆମର ରହୁଛି ଏତିକିଟା, ଏଥିରେ ବେକଟା ବଡ଼ ସାନ ବି ହେଇଯାଇଥାଏ, କାରଣ କାହାର ବେକ ବଡ଼ ହେଇଯାଇଥାଏ, କାନ୍ଧ ଖସି ପଡ଼େ। ଏଇ ମାପଟାକୁ ଦେଖିଦେବେ। ଏଇଟା ଯେତିକି ଅଛି ଆମର, ଏଇ ଦେଖନ୍ତୁ, ଏଇଟା ବର୍ତ୍ତମାନ ଯେତିକି ଅଛି ଆମର ଠିକ୍ ଅଛି, କାରଣ ଟିକେ ବଡ଼ ରହୁଛି। ଆମେ ଯଦି ଏଇ ସାଇଜ୍ରେ କଟିଂ କରିବା, ତାହେଲେ ଆମର ଟିକେ ଟିକେ କାନ୍ଧ ମରା ହେବ ଆଉ ଏଇଟା ମଧ୍ୟ ସିଲେଇ ହେବ, ପୁରା ରାଇଟ୍ ହେଇଯିବ। ଯେତିକି ଦରକାର ଆମର ସେତିକି ବାହାରି ପଡ଼ିବ। ଏଇ ପଏଣ୍ଟଟାକୁ ଦେଖିନେବେ। ଦେଖନ୍ତୁ, ଏଇ ପଏଣ୍ଟଟାକୁ ଦେଖିନେଲେ ଆଉ ବିଲକୁଲ କାନ୍ଧ ବି ଖସିଯିବନି କି ଆଗଟା ବଡ଼ ବି ହେବନି। ଏ ଫାର୍ମାଟା ଠିକ୍ରେ କଟାଯାଇଛି। ତେଣୁ ଆଉ ଯେତିକି ରହିଲା ଆମର ଟିକେ ଟିକେ ସିଲେଇରେ ଏ ଫାର୍ମାଟା ପୁରା ରାଇଟ୍ ହେଇଛି।
ବେକ ସାଙ୍ଗକୁ ବ୍ଲାଉଜ ସାଙ୍ଗକୁ ପୁରା ଠିକ୍ଠାକ୍ ହେଇଛି, ଆଉ କମେଇବାର ନାହିଁ କି ବଢ଼େଇବାର ନାହିଁ। ତେଣୁ ବ୍ଲାଉଜର ମାପ ନେଲା ବେଳେ ଏଇସବୁ ମାପ ଗୁଡ଼ିକ ଭଲସେ ଦେଖିନେବେ। ଦେଖିନେଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି, ବ୍ଲାଉଜ କଟିଂ କରିବାକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଦେଖନ୍ତୁ, ଏବେ ତ ମୋର ବ୍ଲାଉଜର କେମିତି ପୁରୁଣା ବ୍ଲାଉଜକୁ ଆମେ ମାପ ନେଇକରି କେମିତି କ'ଣ ଆମେ କପଡ଼ା କଟିଂ କରିବା, ଆଜି ବ୍ଲାଉଜର ମାପଟା ଶିଖେଇଦେଲି। ଯଦି ଆଉ କିଛି ବୁଝି ନ ପାରୁଥିବ କି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।